ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଗତକାଲି 12 ସେପ୍ଟେମ୍ବର 2021 ସନ୍ଧ୍ୟାରେ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆମ ରାଜ୍ୟ କମିଟିର କିଛି ପ୍ରମୁଖ ସଭ୍ୟ ସଭ୍ୟା ଏବଂ ଜିଲ୍ଲା ଏବଂ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ କିଛି ଆକ୍ଟିଭ ମେମ୍ବର ଆମର ଗୋଟିଏ ଗୁଗଲ୍ ମିଟ୍ ମିଟିଂକୁ ଆସିଥିଲେ। ନିଜ ନିଜ ସ୍ଥାନରେ ବସି ସେମାନେ ମିଟିଂ ଆମର ଯେଉଁ ଗୁଗଲ୍ ମିଟ୍ରେ ଆଟେଣ୍ଡ କଲେ। ଯାହା ଯାହା ସେଥିରେ ନିର୍ଯାସ ହେଲା, ଯାହା ଯାହା ସାରାଂଶ ହେଲା, ତାକୁ ଆମେ ଦୁଇଟି ପାର୍ଟରେ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ସୂଚନା ଦେବୁ ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ। ଶୁଭେଚ୍ଛା ଅଭିନନ୍ଦନ ସହିତ ସେଇ ସୂଚନା ଗୁଡ଼ିକୁ ଆପଣମାନଙ୍କୁ ଆମେ ଜଣାଉଛୁ, ଉପସ୍ଥାପନ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଶୁଣିବେ ଓ ଠିକ୍ ଭାବରେ ତାକୁ ପାଳନ କରିବା ପାଇଁ ବିଶେଷ ଅନୁରୋଧ କରୁଛୁ ଏବଂ ଏହି ସୂଚନାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ବିସ୍ତାର କରିବେ, ବାଣ୍ଟିବେ, ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ପ୍ରଥମ ସୂଚନା ହେଲା, ଚଳିତ ସେପ୍ଟେମ୍ବର 15 ତାରିଖ ଦିନ ଉତ୍କଳ ସାମ୍ବାଦିକ ଭବନ, ଆମର ଭୁବନେଶ୍ୱର ଯେଉଁ କେଶରୀ ଫିଲ୍ମ ହଲ୍ ପଛପଟରେ, ଏପଟେ ରାମ ମନ୍ଦିରରୁ ପ୍ରଦର୍ଶନ ପଡ଼ିଆ ଦେଇଗଲେ ବାଟ ଅଛି, ସେପଟେ ଆପଣଙ୍କର ଲୋୟର ପିଏମ୍ଜିରୁ ଧରଣାସ୍ଥଳ ଦେଇକି ପିଏମ୍ଜି ଛକରୁ ଡାହାଣକୁ କାଟିକି ମଧ୍ୟ ଆପଣଙ୍କର ବାଚସ୍ପତି ଯେଉଁଠି ରହୁଛନ୍ତି, ପ୍ରଦୀପ ଅମାତଙ୍କ କ୍ୱାର୍ଟର ଥିଲା, ବର୍ତ୍ତମାନ ସୂର୍ଯ୍ୟନାରାୟଣ ପାତ୍ର ରହୁଛନ୍ତି, ସେ ବାଟରେ ମଧ୍ୟ ବାଟ ଅଛି। ମୋଟାମୋଟି ଭାବରେ ସାମ୍ବାଦିକ ଭବନ ବହୁବାର ଆମର କାର୍ଯ୍ୟକ୍ରମ ସେଠି ହେଇଛି। ଉତ୍କଳ ସାମ୍ବାଦିକ ଭବନ, ସେ ଜାଗାରେ 15 ତାରିଖ ଅର୍ଥାତ୍ ବୁଧବାର, ଚଳିତ ମାସ ସେପ୍ଟେମ୍ବର 15 ତାରିଖ ସକାଳ 9 ଘଟିକା ସୁଦ୍ଧା ଅଧିକରୁ ଅଧିକ ସଂଖ୍ୟାରେ ରାଜ୍ୟ କର୍ମକର୍ତ୍ତା, ପୁରାତନ ଏବଂ ନୂତନ ସମସ୍ତ ସଭ୍ୟ ସଭ୍ୟା, ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରରଠୁ ଆରମ୍ଭ କରି ପୁଣି Additional Assistant Secretary, Joint Secretary, Treasurer ବା ଯେଉଁ ଆପଣ ଭାଇସ୍ ପ୍ରେସିଡେଣ୍ଟ, ସମସ୍ତେ 7 ଜଣ ଅଫିସ ବେରର ଭିତରୁ ମିନିମମ୍ 3, ଅତି ବେଶୀରେ ବି 7 ସମସ୍ତେ ଆସିପାରିବେ। ଏବଂ ଯେଉଁ ଜିଲ୍ଲାର ଜିଲ୍ଲା ସଂଗଠନ ଠିକ୍ ଭାବରେ ପରିଚାଳିତ ହେଉନାହିଁ, ତାଙ୍କର ବ୍ଲକ ସଂଗଠକମାନେ ମଧ୍ୟ ଆସିକି ଆସିପାରିବେ। ଆସିବାର ଉଦ୍ଦେଶ୍ୟ ହେଲା ହାଇକୋର୍ଟର ଅର୍ଡ଼ର ନେବେ, with document, with ଅର୍ଜି, with all the document ନେବେ। ସମସ୍ତେ ଆପଣମାନେ ସେଠି ସବୁ ବୁଝିକି ନେବେ ଏବଂ କିଭଳି ଭାବରେ ତାକୁ ବ୍ଲକ ଆଉ ଜିଲ୍ଲା ପାଖରେ ପହଞ୍ଚାଇବେ ତାର ତରିକା ବି ଜାଣିବେ। ସେଠି ପ୍ରେସ୍ ମିଟ୍ ହେବ, ସାମ୍ବାଦିକ ସମ୍ମିଳନୀ ହେବ, ଆପଣମାନେ ରହିବେ। ଏବଂ ତାପରେ ପରେ ଆମେ SIRD campus, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା, State Institute of Rural Development, SIRD ପରିସରରେ ଆମର ଯେଉଁ MGNREGA society, MNREGA society ଅଛି, ସେ ଜାଗାକୁ ଯାଇ ଆମେ ଆମର ଜିଲ୍ଲା, ରାଜ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ନେଇ, ବ୍ଲକ କର୍ମକର୍ତ୍ତା ନେଇ ଆଲୋଚନା କରିବା। ମାନନୀୟ ଡାଇରେକ୍ଟର ଅରିନ୍ଦମ ସାର୍ ଏବଂ ତାଙ୍କ team, additional secretary, deputy secretary, ଯଦି ଆଲୋଚନା ପାଇଁ ସ୍କୋପ୍ ନ ଦିଅନ୍ତି, ତାହେଲେ ସେଠି ଧାରଣା ଚାଲିବ। ଏହି ପରିପ୍ରେକ୍ଷୀରେ ଆମେ କହି ରଖୁ, କାଲିର ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ଜିଲ୍ଲା, ଯେ ସଂଗଠିତ ଜିଲ୍ଲା ଅଛି, ସମସ୍ତେ ଅତି କମରେ 5ରୁ 10 ଜଣ ଭଉଣୀକୁ 15 ତାରିଖ ଦିନ ଆପଣମାନେ ଆଗ୍ରହ କରିବେ ଆସିବା ପାଇଁ। କାରଣ ଭଉଣୀମାନେ SHG ନାଁରେ ହିଁ ତିନିଥର, ଚାରିଥର, 3 ବର୍ଷ ହେଲା ପାଲା ଚାଲିଛି। ତେଣୁ ସେ ପାଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆସିବେ ଏବଂ ସମସ୍ତେ ସାମ୍ବାଦିକ ଭବନରେ ପହଞ୍ଚିବେ। ବାକି ସାଂଗଠନିକ ପ୍ରକ୍ରିୟା ଆଉ ଯାହା ଯାହା ଅଛି, ତାକୁ ଆମେ ଆମର ଯେଉଁ 55 58 ଗ୍ରୁପ୍ ହେଲାଣି, ଗ୍ରୁପ୍ ଜିଲ୍ଲାର ଏବଂ ରାଜ୍ୟର ଯେଉଁ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଆମେ ସାଂଗଠନିକ ପାର୍ଟ ଗୁଡ଼ା କହିବୁ। ଇଏ ହେଲା ଗୋଟିଏ ବିଷୟ। ବାକି ଦ୍ୱିତୀୟ ସୂଚନା ହେଲା, ମୁଁ ଏଠି କହି ରଖେ ଯେ ଯେଉଁ 58 60 ଗ୍ରୁପ୍ ଚାଲିଛି ଜିଲ୍ଲା ଜିଲ୍ଲା, ରାଜ୍ୟ ରାଜ୍ୟରେ, ଯେଉଁମାନେ ସବୁ ବିଭିନ୍ନ ଗ୍ରୁପରେ ଅଛନ୍ତି, ଏକାଧିକ ଗ୍ରୁପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଗୋଟିଏ ଗ୍ରୁପରେ ରୁହନ୍ତୁ, ବାକି ସବୁ ଗ୍ରୁପରୁ ନିଜେ ନିଜେ ଲେଫ୍ଟ ଆଉଟ୍ ହେଇଯାଆନ୍ତୁ। ଗୋଟିଏ ଗ୍ରୁପରେ ରୁହନ୍ତୁ, ବାକି ସବୁ ଗ୍ରୁପରୁ ନିଜେ ନିଜେ ଲେଫ୍ଟ ଆଉଟ୍ ହେଇଯିବା ପାଇଁ ଆମେ ଅନୁରୋଧ କରୁଛୁ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟରେ, ବର୍ତ୍ତମାନ ଆମେ ଆମର କାଲିର ଆଲୋଚନା ଭିତରେ ତିନୋଟି ମୁଖ୍ୟ ପ୍ରଶାସନିକ ଆଲୋଚନା ହେଇଥିଲା। ଗୋଟେ ଲିଗାଲ ମେଟ୍, ଇଲିଗାଲ ମେଟ୍, ଆଉ ଦ୍ୱିତୀୟ ପ୍ରସଙ୍ଗ ଥିଲା ଆପଣଙ୍କର ଡ୍ୟୁଜ୍, ବକେୟା ଡ୍ୟୁଜ୍ କେମିତି ପାଇବେ, କେଉଁ ଧାରାରେ ଜଣେ କାମ କଲେ ତା ଡ୍ୟୁଜ୍ ସେ ଠିକ୍ ଟାଇମ୍ର ମେଟେରିଆଲ ବିଲ୍ ଆସୁ ଆସୁ ପାଇପାରିବ। ଏ ଦୁଇଟି କଥା ଥିଲା। ଏବଂ ତୃତୀୟ ବିଷୟ ମଧ୍ୟ ଆମେ ସାଂଗଠନିକ ଭାବରେ ଆମେ ଆଲୋଚନା କରିଥିଲୁ ଯେ କେଉଁମାନେ ରହିପାରିବେ, କେଉଁମାନେ ରହି ନପାରିବେ, PRI member, ପାଣି ପଞ୍ଚାୟତ, ଅନ୍ୟାନ୍ୟ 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 ବିଷୟ ଥିଲା। ମୁଁ ପରବର୍ତ୍ତୀ ଭିଡ଼ିଓରେ ୟାର ପରବର୍ତ୍ତୀ ଭିଡ଼ିଓରେ, କାରଣ ଗୋଟିଏ ଭିଡ଼ିଓ ଯଦି ଲମ୍ବା ସମୟ ହେଉଛି, ତାକୁ ସମସ୍ତେ ଶୁଣୁନାହାନ୍ତି, ତେଣୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ସେଇ ସବୁ ପ୍ରଶାସନିକ ସୂଚନା ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ଆଉ ବାକି ହେଲା ଯେ ସମସ୍ତେ ଆମେ ଆମର ଅକ୍ଟୋବର 25ରୁ ନଭେମ୍ବର 25ର ଆନ୍ଦୋଳନକୁ ଆମେ ସଫଳ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ସହାୟତା ଚାହିଁବୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆମକୁ ସହଯୋଗ କରିବେ। ଏବଂ ଏହି ପ୍ରକାର କିଛି ବିଶେଷ ଆଲୋଚନା ଆମେ ସେଦିନ ଗତକାଲି କରିଛୁ। ଏଥିସହିତ ଆମେ ଆପଣମାନଙ୍କୁ ଜଣାଇ ରଖୁ, ଆମର ଯେଉଁମାନେ ପୁରାତନ ସଭ୍ୟ ଥିଲେ ଏବଂ ନୂତନ ସଭ୍ୟ ହେଲେ, ସମସ୍ତଙ୍କୁ ଆମେ ଆଉ ଗୋଟିଏ ମିଟ୍ ମଧ୍ୟ ଖୁବ୍ ଶୀଘ୍ର କରିବୁ, ସମସ୍ତଙ୍କୁ ଆମେ କଥା ହେବୁ। ତେଣୁ ବର୍ତ୍ତମାନ ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଯିବା ପୂର୍ବରୁ ଏତିକି ଅନୁରୋଧ, ଏଇ ଭିଡ଼ିଓକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସମସ୍ତଙ୍କୁ ପହଞ୍ଚାଇବେ। ହଁ, ଆଉ ଗୋଟେ ନିଷ୍ପତ୍ତି ହେଲା ବ୍ଲକ ବ୍ଲକର ସଂଗଠନ, ବ୍ଲକ ବ୍ଲକର ସଂଗଠନ ତୁରନ୍ତ ବିଡ଼ିଓଙ୍କୁ ଭେଟିବେ। ଆଜି ବର୍ଷା ଭିତରେ ବି ଝଡ଼ ଭିତରେ ବିଡ଼ିଓଙ୍କୁ ଭେଟିକି ଲେଖିକି ଦେବେ ଯେ ମନ୍ତ୍ରୀ 7 ତାରିଖ ଦିନ ନିର୍ଦ୍ଦେଶ ଦେଇଥିଲେ ଏସ୍ଏସ୍ସି ଚିଠିକୁ ସ୍ଥଗିତ ରଖିବା ପାଇଁ, 9 ତାରିଖରେ ଷ୍ଟେ ହେଇଛି ହାଇକୋର୍ଟରେ। ଏବଂ ସେ ରିଟ୍ ନମ୍ବର ମଧ୍ୟ ଆପଣମାନେ ଜାଣିବା ଦରକାର ଏବଂ ସେ ରିଟ୍ ନମ୍ବର ମଧ୍ୟ ଆମକୁ କହିଦେବ ଆପଣଙ୍କୁ ଯେ 27,000 ଆପଣଙ୍କର 27,500, ମୁଁ ପରବର୍ତ୍ତୀ ଭିଡ଼ିଓରେ କହିଦେବି, ଟିକେ ପାଖରେ ରଖିନାହିଁ। ମୋଟାମୋଟି 9 ତାରିଖ ଦିନ ବିହାର ସଡ଼ନ କୋର୍ଟରେ ଷ୍ଟେ ହେଇଛି, ତାକୁ ମଧ୍ୟ ଆପଣ ପରବର୍ତ୍ତୀ ଭିଡ଼ିଓ ଜାଣିପାରିବେ। ତେଣୁ ତୁରନ୍ତ ବିଡ଼ିଓମାନଙ୍କୁ ଭେଟିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ସମସ୍ତେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ବାଣ୍ଟିବେ ଏବଂ ପରବର୍ତ୍ତୀ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ।